ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣ। ଗୋପାଳପୁର ସିୱାର୍ଡ ଫାୟାରିଂ ରେଞ୍ଜରୁ ହେଲା ପରୀକ୍ଷଣ। ଟାର୍ଗେଟ ହିଟ୍ କଲା ସମସ୍ତ 4 ରକେଟ୍। ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ବ୍ୟବହାର କରିବ ବିଏସ୍ଏଫ୍। ଦୈବ ଦାଉ ସାଧିଲା। ଚାଷ ଜମିରେ କାମ କରୁଥିବା ସମୟରେ ବଜ୍ରପାତରେ ଚାଲିଗଲା 3 ଜଣଙ୍କ ଜୀବନ। କୋରାପୁଟ ପଟାଙ୍ଗୀ ବ୍ଲକ କନ୍ଧପୁଟା ବନ୍ଧରେ ଅଭାବନୀୟ। ବହୁ ଚର୍ଚ୍ଚିତ ମୋଟୁ ପତଲୁ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗ୍ୟାଙ୍ଗ ଲିଡର ମହମ୍ମଦ ଏକଲାକକୁ ଦିଲ୍ଲୀରୁ ଗିରଫ କଲା ସମ୍ବଲପୁର ପୋଲିସ। ବନ୍ଧୁକ, ମାଗାଜିନ୍, ଗୁଳି ଜବତ। ସାରା ଦେଶରେ ରହିଛି 39 ମାମଲା। ପ୍ଲେନ୍ରେ ଆସି କରୁଥିଲେ ଡକାୟତି। ରାଷ୍ଟ୍ରପତିଙ୍କୁ ଭେଟିଲେ 3 ସେନା ମୁଖ୍ୟ। ସିଡିଏସ୍ଙ୍କ ଉପସ୍ଥିତିରେ ଅପରେସନ ସିନ୍ଦୁର ନେଇ ସୁପ୍ରିମ କମାଣ୍ଡରଙ୍କୁ ଅବଗତ। ଏପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ଅଟକ ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଲା ପାକିସ୍ତାନ। ଅଟାରୀ ୱାଘା ଦେଇ ଭାରତ ଫେରିଛନ୍ତି ବିଏସ୍ଏଫ୍ କନଷ୍ଟେବଲ ପିକେ ସାହୁ। ଭୁଲବଶତଃ ଅତିକ୍ରମ କରିଯାଇଥିଲେ ସୀମା। ସେପଟେ ପାକ୍ ରେଞ୍ଜର୍ସକୁ ଛାଡ଼ିଲା ଭାରତ।